ଭଲ ଅଛି।
ଆରେ ଆଳୁ 3 କିଲୋକୁ 100।
ନିଅ, କିଲୋ ଟମାଟର କରିଦିଅନ୍ତୁ।
ପୁଅ କାହିଁ ଦେବ?
ତ ଇଏ ଦେଖୁଛନ୍ତି ସନ୍ଧ୍ୟାବେଳେ ଆମର ଗାଁ ଏଣ୍ଡର ହାଟ। ତ ସନ୍ଧ୍ୟାବେଳେ କେମିତି ଲାଗୁଛି, ତ ଇଏ ଦେଖୁଛନ୍ତି ସବୁ କେମିତି। ତ ଆମେ ପଳେଇ ଆସିଛୁ ଗାଁ ଏଣ୍ଡର ହାଟ କିଛି ସଉଦା କରିବା ପାଇଁ, ପରିବା ନେବା ପାଇଁ। ଓ ହୋଇ, ଏ ବଡ଼ ବେପାରୀ ବଇଛି। କ'ଣ ହଉଛି? ଏପଟ ସବୁ ଦେଖୁଛନ୍ତି କେମିତି। ତ ଏଠି ସବୁ ଆମର ଘରେ ଯେଉଁ ରାସନ ସଉଦା, ତେଜରାତି ସଉଦା ମିଳୁଛି। ବଲ୍ ବିକା ହେଉଛି।
ଜାଗାରେ ଠିଆ ହୋଇ ପଡ଼ିଥିଲେ।
ହଁ, କ'ଣ ହେଲା? ଏଣ୍ଡର ହାଟ ରୋଡ଼ ସାଇଡ଼ରେ ସବୁ ଦୋକାନ। ହେଲା ଆମର ଯେଉଁ ବାସନ୍ତୀ ଦୁର୍ଗା ହୁଏ ଯେଉଁଠି, ଆମର ଦୁର୍ଗା ତ ନୁହଁ, ବାସନ୍ତୀ ଠାକୁର।
ଭାବୁଛି ବଡ଼ ହବ, 34 ଇଞ୍ଚଟା ଯୋଉ ହୁଅନ୍ତା ଭଲ। ଏତେ ଏକ୍ସପାଣ୍ଡ କରିବ ପୁରା।
ତାଙ୍କ ପୁଅ ପାଇଁ ତ ମିଳିଲାନି, ତ ବର୍ତ୍ତମାନ ଘରକୁ ଫେରିବା ନା ଆଉ କୋଉ ଦୋକାନ ଅଛି? ଆଉ କୋଉ ଦୋକାନ ଅଛି?
ପଞ୍ଚୁପାଣ୍ଡ, ପଞ୍ଚୁପାଣ୍ଡ କଣ ଯିବା?
ତ ପଞ୍ଚୁପାଣ୍ଡ ଯିବେନି, ତ ଚାଲନ୍ତୁ ଘରକୁ ଯିବା।
ପଞ୍ଚୁପାଣ୍ଡ ଯିବା, ପଳେଇବା।
ଯିବା।
କଳବତୀ ପଳେଇବା।
ଚାଲୁନା, ଚାଲୁନା। ତ ବର୍ତ୍ତମାନ ଆମେ ପଞ୍ଚୁପାଣ୍ଡବ ଯିବୁ, ଦେଖିବା କପଡ଼ା ମିଳିଯିବ ଏଇଠି। ଆମର କୋଠି ଛକ ଗଣପତି ବସ୍ତ୍ରାଳୟ, ତ ଏଇଠାରେ ଲାଗୁଛି ମିଳିଯିବ। ତ ଆମେ ପଳଉଥିଲୁ, ପୁଣି ଡାକିଲେ, ଲାଗୁଛି ମିଳିଯିବ। ତ କ'ଣ ହେଉଛି ଦେଖିବା। ଯେଉଁ ଆମର ପୁଣି ପଞ୍ଚୁପାଣ୍ଡବ ଛକ ଭାଇ ଭାଇ ବସ୍ତ୍ରାଳୟରେ, ଭାଇ ଭାଇ ବସ୍ତ୍ରାଳୟ ଦୋକାନରେ ପହଞ୍ଚି ଯାଇଛୁ। ତ ଏପଟେ ପଞ୍ଚୁପାଣ୍ଡବ, ତ ଏପଟେ ସହଦେବ ମନ୍ଦିର ଅନ୍ଧାରରେ ଦେଖାଯାଉନି।
ଆଉ ବଡ଼।
6 ବର୍ଷ ପିଲା।
ଫେରିଲୁ ପୁଣି ଆମର ପଞ୍ଚୁପାଣ୍ଡବ ଛକରେ ବର୍ତ୍ତମାନ ଦେଖୁଛୁ କପଡ଼ା ମିଳିଛି, ଆଉ ଏଇଠି ନେଇକି ଯିବୁ।
ଏଟା ତ ଦୋସରା, ଏଟା ତ।
ଟମାଟର, କୋବି, ଗୋଟାଏ କୋବି 40 ଟଙ୍କା, ଆଉ ଟମାଟର କେଜି 30 ଟଙ୍କା।